କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଚୌଦ୍ୱାର ସ୍ୱାଭିମାନ ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ ନିର୍ବାଚନର କିଛି ମାସ ମଧ୍ୟରେ ଚୌଦ୍ୱାର ପୌରପାଳିକାରେ କରୋନା ସମୟରେ ବୁଲା ଗାଈଗୋରୁ ଓ କୁକୁରମାନଙ୍କ ପାଇଁ ଚୋକଡ଼ ଏବଂ ବ୍ରେଡ୍ ବାବଦରେ ଲକ୍ଷାଧିକ ଟଙ୍କାର ଘୋଟାଲା ସୂଚନା ଅଧିକାରରୁ ତଥ୍ୟ ମିଳିଥିବା ଜଣାପଡ଼ିବା ସହିତ କରୋନା ସମୟରେ ପ୍ରତି ପେସେଣ୍ଟ ବେଡ୍ ବାବଦରେ 2600 ଟଙ୍କା କ୍ରୟ ମୂଲ୍ୟରେ କିଣାଯାଇଛି, ଯାହାକି ପ୍ରକୃତରେ 1500 ଟଙ୍କା ହୋଇଥିବା ବେଳେ ଏଥିରେ ମଧ୍ୟ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି ବୋଲି ଜଣାପଡ଼ିଛି। ଅତି ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଘର ବାଡ଼ି ପଟ୍ଟା ଅଛି, ସେମାନଙ୍କୁ ମିଳିବା ପରିବର୍ତ୍ତେ ଚୌଦ୍ୱାର ପୌରପାଳିକାର ଜଣେ ଦକ୍ଷ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏକ ପୌର କର୍ମଚାରୀ ଅର୍ଥଲୋଭରେ ପୌରପାଳିକାର ଦୁଇଟି ୱାର୍ଡରେ ପଟ୍ଟା ବିହୀନ ଲୋକଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ କରାଇ ଦେଇ କୋଟି କୋଟି ଟଙ୍କା ରୋଜଗାର କରିଥିବା ସୂଚନା ଅଧିକାରରୁ ଜଣାପଡ଼ିଛି। ଏଥିସହିତ ମଶାଣି ଜମିରେ ଗୃହ ନିର୍ମାଣ, ବିଜୁ ଯୁବ ବାହିନୀରେ ଖେଳ ସାମଗ୍ରୀରେ ହଡ଼ପ, ଏଭଳି ବିଭିନ୍ନ ଦୁର୍ନୀତି ଏବେ ଲୋକମାନଙ୍କ ପାଖକୁ ଆସିଥିବା ଜଣାପଡ଼ିଛି। ଗତକାଲି ଚୌଦ୍ୱାରର କିଛି ସାମ୍ବାଦିକ, ବିଭିନ୍ନ ଦଳର ଦଳୀୟ କର୍ମୀ, ବୁଦ୍ଧିଜୀବୀ, ସୂଚନା ଅଧିକାର କର୍ମୀଙ୍କ ମିଲିଭଗତରେ ଚୌଦ୍ୱାର ପୌରପାଳିକାର ଦୁର୍ନୀତି ବିରୁଦ୍ଧରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି।
ମୁଖ୍ୟତଃ ଚୌଦ୍ୱାର ପୌରପାଳିକାର ଯେଉଁ ଦୁର୍ନୀତିର ଲମ୍ବା ଚିଠା ଆଜି ଚୌଦ୍ୱାର ସ୍ୱାଭିମାନ ମଞ୍ଚ ଏବଂ ବିଭିନ୍ନ ବର୍ଗର ଲୋକ, ସାହି ମୁରବୀ, ଗାଁ ମୁରବୀ, ଆପଣ ସାମ୍ବାଦିକ ବନ୍ଧୁ ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନର ମୁଖ୍ୟ ଏବଂ ଆମର ନାରୀ ନେତ୍ରୀମାନେ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଆଜି ଏଠି ଉପସ୍ଥିତ ହେଇ ଚୌଦ୍ୱାର ପୌରପାଳିକାର ଯେଉଁ ଦୁର୍ନୀତିର ଲମ୍ବା ଚିଠା, ଦୁର୍ନୀତି କ'ଣ ଆପଣ ଦେଖନ୍ତୁ। ଗୋଟେ ଗୋଟେ ଗାଁରେ ରାସ୍ତା ନିର୍ମାଣ ହେଇଛି, ଦୁଇ ଦୁଇ ଥର ବିଲ୍ ହେଇଛି, ମାନେ ଯେଉଁ ବିଲ୍ ମାନେ ଲୋକ ଆବାସ ମାନେ ଘର ନିଆହେଇଛି, ଟଙ୍କା ଦିଆହେଇଛି। ତେଣୁ ବିଭିନ୍ନ ଦୁର୍ନୀତିର ଯେଉଁ ଚିଠା, ଲମ୍ବା ଚିଠା, ଚୌଦ୍ୱାର ମ୍ୟୁନିସିପାଲିଟିର ଯେଉଁ ଦୁର୍ନୀତି ସମ୍ପର୍କରେ ଆଜିର ଯେଉଁ ଗଣଧାରଣା, ଭୁଲିଯିବା ଉଚିତ ନୁହଁ ଯେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ପଇସା ଖୋର ହେଇକିନି ଯେଉଁ ଆଖି ବୁଜି ଦେଇଛନ୍ତି ଦୁର୍ନୀତିକି, ଏହାର ଆଗାମୀ ଦିନରେ ତୀବ୍ର ରୂପ ନେବ, ଆନ୍ଦୋଳନ ତୀବ୍ର ହେବ। କଟକ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରାଯିବ, ରାଜଭବନ ମଧ୍ୟ ଦରକାର ପଡ଼ିଲେ ଆମେ ପଦଯାତ୍ରା କରିବୁ। ଏ ଦୁର୍ନୀତି ଧରା ନ ପଡ଼ିବା ଯାଏ ଆନ୍ଦୋଳନ ଚାଲିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଅତି ଅତିଷ୍ଠ ହେବାରୁ ତେଣୁକରି ଜନଜାଗରଣ ସୃଷ୍ଟି ହେଲାଣି ଏବଂ ଏ ଯେଉଁ ମହା ଦୁର୍ନୀତି ସବୁ ବିଷୟରେ ହେଇଛି, ଏଠି ଖଟିଆ ଦୁର୍ନୀତି ହେଇଛି, ଏଠି ଜମି ଦୁର୍ନୀତି ହେଇଛି, ଏଠି ଟଙ୍କା ଦୁର୍ନୀତି ହେଇଛି ଏବଂ ଏ ସବୁ ଦୁର୍ନୀତିକି ଯଦି ଆମେ ଗର୍ଜନ ନ କରିବା ବା ତାଙ୍କ ଉପରେ ନ ବର୍ଷିବା, ତାହେଲେ ସେମାନେ କଦାପି ସଚେତନ ହେବେନି। ଏବଂ ଆମେ ଦୃଢ଼ ହସ୍ତରେ କହୁଛୁ, ସେମାନେ ଆଉ ଯଦି ଫର୍ଦର ଏସବୁ ଜିନିଷ କରିବେ, ତାହେଲେ ଆମେ ନିଶ୍ଚିତ ତାଙ୍କ ଉପରେ ଗର୍ଜିବୁ ଏବଂ ବର୍ଷିବୁ।
ଏହା ସହିତ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ତାଙ୍କ ଅଭିଭାଷଣରେ ଯେଉଁମାନେ ଏହି ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ଦୀପକ ମଙ୍ଗରାଜ ଏବଂ ଆବାହକ ଅଜିତ ସ୍ୱାଇଁଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ନାଗରିକ ମଞ୍ଚର ଗଣେଶ ଚନ୍ଦ୍ର ରାଉତ, ଚୌଦ୍ୱାରର ପୂର୍ବତନ ନଗରପାଳ କୈଳାସ ବେହେରା, କଂଗ୍ରେସ ମହିଳା ସଭାନେତ୍ରୀ ମୋନାଲିସା ଦାସ, ଆଇନଜୀବୀ ତଥା ପୂର୍ବତନ ଛାତ୍ରନେତା ଶୁଭେନ୍ଦୁ ମହାନ୍ତି, ପୂର୍ବତନ ଛାତ୍ରନେତା ଜ୍ୟୋତିରଞ୍ଜନ ରାୟ, କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ନୀରଜ ଚନ୍ଦ୍ର ପଣ୍ଡା, ସମାଜସେବୀ ସୁଭାଷ ଚନ୍ଦ୍ର ଦଳାଇ, କଟକ ପୂର୍ବାଞ୍ଚଳ ବରିଷ୍ଠ ମୁରବୀ ଚଣ୍ଡୀ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ବିଜେଡ଼ି ସରକାର ବିଷୟରେ ଯେଉଁ ଦୁର୍ନୀତି ଚାଲିଛି, ସେ ବିଷୟରେ ସମସ୍ତ ଦଳକୁ ଏକତ୍ରିତ କରି ତା'ର ପ୍ରତିବାଦ ସ୍ୱରୂପ ସାମ୍ବାଦିକ ବନ୍ଧୁମାନେ ଗୋଟେ ଯେଉଁ ସଭାର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଏଠି ଯେଉଁମାନେ ବିଭିନ୍ନ ଦଳରୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବକ୍ତବ୍ୟ ରଖିଛନ୍ତି, ପ୍ରକୃତରେ ଯଦି ସେଇ କାର୍ଯ୍ୟକୁ ଧାରାବାହିକ ଭାବେ ଚାଲୁ ରଖାଯାଏ, ଏଠି ଯେଉଁ ମ୍ୟୁନିସିପାଲିଟି ଦୁର୍ନୀତି ନିଶ୍ଚିତ ତା ଦୂର ହେବ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି କି କର୍ମଚାରୀ ଅଛନ୍ତି, ସେମାନେ ଦଣ୍ଡିତ ହେବେ, ଏଥିରେ ସନ୍ଦେହ ନାହିଁ।
ଚୌଦ୍ୱାର ପୌରପାଳିକାରେ ଯେଉଁ ଦୁର୍ନୀତି ହେଉଛି, ତା'ର ପର୍ଦ୍ଦାଫାଶ କରିବା ପାଇଁ ଆମେ ସଚେତନ ହେଇଛୁ ଆଉ ଆଗକୁ ମଧ୍ୟ ହେବୁ। ଏ ଆନ୍ଦୋଳନ ଆହୁରି ଜାରି ରହିବ। ଏ ତ ଆମ ଚୌଦ୍ୱାରଟାକୁ ଖାଇଦେଲେ ଏ ବୋପା ପୁଅ ମିଶିକି। ବୋପା ତ ଯାହା ରାଜନୀତି କଲା କଲା, ତା ସାଙ୍ଗରେ ପୁଅ ବି ଆସିଲା। ଆମେ ଭାବିଲୁ ଚେଞ୍ଜ କିଛି ଚେଞ୍ଜେସ୍ ହେବ। ପୁଅ ମାନେ ସିଏ ବହୁତ ମାନେ ଶିକ୍ଷିତ ଯୁବକ, ସିଏ ବୋଧେ ଗରିବଙ୍କର ଦୁଃଖ ସୁଖ ଶୁଣିବେ, କିନ୍ତୁ ସିଏ ବି କିଛି ଚେଞ୍ଜେସ୍ କିଛି କଲେନି। ସିଏ ବି ଆହୁରି ବୋପାଠୁ ବଳିଗଲେ, ବୋପାଠୁ ଆହୁରି ବଳିଗଲେ। ମାନେ ସିଏ ଏତେ ମାନେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଲୋକଙ୍କର ଦୁଃଖ ମାନେ ଏମିତି ଲୋକମାନେ ଦୁଃଖ ଦରିଦ୍ରରେ ରହୁଛନ୍ତି, ସେ ତାଙ୍କୁ ଦେଖିବାକୁ ଟିକେ ଯାଉନାହାନ୍ତି, ତାଙ୍କୁ ଆଡ଼ ଆଖିରେ ଅନେଇ ବି ଯାଉନାହାନ୍ତି। ଆଉ କ'ଣ କହିବ? ଏ ତ ବୋପା ମାନେ ଗୋଟେ ମେଣ୍ଢା ତ ପାଣି ଗିଡ଼େଇଲା, ସିଏ କେଉଁଠି ଭଲ ହେବ? ସିଏ ବି କହିଲା ମୁଁ ବି ସେଇ ପାଣି ଗିଡ଼େଇବି। ଆମେ ଏ ପର୍ଦ୍ଦାଫାଶ ଜାରି ରଖିବୁ, ଆର ଆନ୍ଦୋଳନ ଜାରି ରଖିବୁ।
ଆଜି ଗୋଟେ ଦଳମତ ନିର୍ବିଶେଷରେ ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ ଅନୁଭବ କରୁଛନ୍ତି ଯେ ଚୌଦ୍ୱାର ପୌରପାଳିକାରେ ପ୍ରକୃତରେ ଦୁର୍ନୀତି ହେଇଛି, ଆମେ ସମସ୍ତେ ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ସମସ୍ତେ ଆଜି ଏକତ୍ରିତ ହୋଇ ଆମେ ଏଠି ଗୋଟିଏ ସମାବେଶ କରିଥିଲୁ ମ୍ୟୁନିସିପାଲିଟି ଆଗରେ। ଏବଂ ଆପଣମାନେ ନିଜେ ଦେଖନ୍ତୁ, ଆଜି ଜାଗା ମିଶନଠୁ ଆରମ୍ଭ କରି, ମଶା ତେଲଠୁ ଆରମ୍ଭ କରି, କୋଭିଡ଼ ସମୟରେ ଖଟିଆ ପଇସା ଖାଇବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁ ଆଜି ଦୁର୍ନୀତିରେ ବୁଡ଼ି ରହିଛି ଆଜି ଚୌଦ୍ୱାର ପୌରପାଳିକା। ତ ଆଜି ଆମେ ଗୋଟିଏ ଟ୍ରେଲର ଆଜି ଭାବରେ ଆମେ ତାଙ୍କୁ ଆଜି ସମାବେଶ କରିଛୁ ଏବଂ ତାଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ ଏବଂ ତାଙ୍କୁ ସଚେତନ କରାଇବୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଏଥିରେ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ଏବଂ ପୁରା ମ୍ୟୁନିସିପାଲିଟି ଅଚଳ କରିଦିଆଯିବ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।